ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରାୟ 4-5 ମାସ ପରେ ହିଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ତ କ'ଣ ଷ୍ଟାର୍ଟ କରିବି କରିବି ଭାବିକି ଭାବିଲି, ମାନେ ସମୟ ହିଁ ମିଳୁନି। ସମୟ ମିଳିଲାକୁ ଠିକ୍ ଟାଇମିଂ ହେଉନି, ଟାଇମିଂ ହେଲାକୁ କ'ଣ କରିବି ବ୍ୟସ୍ତ ରହିଯାଉଛି। ଏଇ ଯେଉଁ ଗରମ ଖରାରେ କିଛି କରିବାକୁ ହିଁ ଇଚ୍ଛା ହେଉନି। ସେଥିପାଇଁ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆଣିଲି। ମୋତେ ଦୁଇ ତିନିଟା ମେସେଜ୍ ଆସିଥିଲା, ଦୁଇ ତିନିଟା ନୁହଁ, ଦୁଇ ତିନିଟା ଭିଡ଼ିଓରେ ଲଗାତାର ମେସେଜ୍ ଆସିଥିଲା ରିସେଣ୍ଟ ଭିଡ଼ିଓରେ କି ବ୍ଲଗ୍ କ'ଣ ପାଇଁ ଆସୁନି। ଆକ୍ଚୁଆଲି ଟିକେ ମୋର ଟାଇମିଂ ପ୍ରୋବ୍ଲେମ୍ ହେଉଛି, ତାପରେ ମୁଁ ତ ରହିପାରୁନି, ଟିକେ ଯିବା ଆସିବା ଧର କୁଆଡ଼େ ହେଉଛି, ପଢ଼ାପଢ଼ି ରହିଯାଉଛି, ଏଥିପାଇଁ ଦେହଟା ବି ମୋର ଭଲ ନାହିଁ, ମୋ ଭଏସ୍ ଜାଣିପାରୁଥିବେ। ତ ସେଥିପାଇଁ ଆଜିର ବ୍ଲଗ୍ ଟିକେ ମୁଁ ଷ୍ଟାର୍ଟ କରିଲି ରୋଷେଇରୁ, ମାନେ ପୋଟଳ ଆଳୁ ରସାରୁ। ଆକ୍ଚୁଆଲି ଭଜା ହେବାର ଥିଲା, କିନ୍ତୁ ଯେହେତୁ ଭଲ ଲାଗେ ନା, ବୋଉକୁ ଭଲ ଲାଗେ, ସେ ଖାଏ, ସେଥିପାଇଁ ମୁଁ ଭାବିଲି କରିଦେଇଥାନ୍ତି, କରିଦେବି, ଭାଜିବିନି। ସେଥିପାଇଁ ନେଇ ଆସିଥିଲି ମାନେ ରୋଷେଇ କରିବା ପାଇଁ। ତ ଏତେ ଗରମ ଲାଗିଲା, ଦେଖିଲାକୁ ପୁଣି ସେ ଗ୍ୟାସ୍ଟା ବି ମାନେ ଚାଲୁନଥିଲା। ଚାଲୁନଥିଲା କ'ଣ କ'ଣ ଟିକେ ଲିକେଜ୍ ହେଉଛି, ତାପରେ ଗୋଟେ ଟାଙ୍କି ଆଉ ଗୋଟେ ପୁଣି କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେଥିରେ ବି କରିପାରିଲିନି। ବାଧ୍ୟ ହେଇକି ମୁଁ ଚୁଲି ପାଖକୁ ଆସିଲି। ତ ଦେଖନ୍ତୁ, ସବୁ ମସଲା ମୁଁ ସବୁ ରେଡ଼ି କରିଦେଇଛି। କରି ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡି ଜଷ୍ଟ ଟିକେ କଲର୍ ପାଇଁ, ତେଜପତ୍ର, ହାଲକା ଚିକେନ୍ ମସଲା ପକେଇକି ଆମେ କରିବା। ତ ସେଥିପାଇଁ ପୋଟଳକୁ ଆଳୁକୁ ଆଗୁଆ ଧୋଇ ଦେଇଥିଲି, ଧୋଇକି ଛାଣି ଦେଇଥିଲି, ରଖିଦେଇଥିଲି। ତ ଭିଡ଼ିଓର କ୍ଲାରିଟି ଟିକେ ଏଥିପାଇଁ ଆସିପାରୁନି, କାହିଁକି ନା ଟିକେ ଧୂଆଁ ହେଉଛି ଆଉ ଅନ୍ଧାର ଜାଗା ଯେହେତୁ ଥିଲା, ତ ସେଥିପାଇଁ।
ତ ଘରେ ଏଇଟା ଖିଆ ହେବ, ଘରୋଇ ଷ୍ଟାଇଲରେ ଖିଆ ହେବ।
ହାଲକା ଟିକେ ତେଲରେ ଭାଜି ନେବେ। ଛାଣିବା ଦରକାର ନାହିଁ, ଯେହେତୁ ଏଇଟା ଘରୋଇ ଖାଇବା ଷ୍ଟାଇଲ୍।
ଛାଣିବାର କିଛି ବି ଆବଶ୍ୟକ ନାହିଁ।
ଆପଣମାନେ ଅଳ୍ପ ଅଳ୍ପ ତେଲ ପକାଇ ହାଲକା ଭାଜିଦେବେ। ତଥାପି ଟିକେ ଅଳ୍ପରୁ ଜଷ୍ଟ ଅଧିକ ମୁଁ ତେଲ ପକାଇ ତାକୁ ଭାଜି ଦେଇଥିଲି। ଯେତେବେଳେ ପୋଟଳଟି ଟିକେ ବ୍ରାଉନ୍ କଲର୍ ହେଇ ଆସିଲା, ଆଳୁଟା ବି ଆମର ଅଲମୋଷ୍ଟ ସିଝି ସାରିଲାଣି, ତାପରେ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ିଦେଲି। ତାପରେ ଯେମିତି ଆମେ ଯେକୌଣସି ଗୋଟେ ମସଲା ଅଦା ବାଟଣାରେ ପେଷ୍ଟରେ ତିଆରି କରନ୍ତି, ସେମିତି ହିଁ ସେଇଟା ରୋଷେଇ ହେବ। ତ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ଅଲରେଡ଼ି ଥିଲା, ବାକି ମସଲା ଗୁଣ୍ଡି ସବୁ ଥିଲା, ଯେମିତି ମୁଁ ଦେଖେଇଥିଲି। ତ ଫାଷ୍ଟ ତେଲ ଗରମ ହେଲା ପରେ ଜାଣିଛନ୍ତି, ଗୋଟେ ମସଲା ପକାଇଦେବେ। କିନ୍ତୁ ଗୋଟେ ମସଲା ମୁଁ ଏଥିପାଇଁ ପକାଇଲିନି, ଏମାଉଣ୍ଟଟା ବହୁତ କମ୍ ଥିଲା, ମାନେ ପୋଟଳ ରସାଟା ଯେଉଁ ଥିଲା ବହୁତ କମ୍ ହେବାର ଥିଲା, ସେଥିପାଇଁ ଗୋଟେ ମସଲା ପକାଇଲିନି। ଖାଲି ତେଜପତ୍ରଟା ପକାଇକି ଟମାଟୋ ଚାରି ଫାଳ କରି ପକାଇଦେଲି। ତାପରେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ଥିଲା, ଫାଇନ୍ ପେଷ୍ଟ। ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ଶିଳରେ ବାଟି ପାରିବେ, ଯେମିତି ଆପଣ ଇଚ୍ଛା କରିପାରିବେ। ଏଠି କାଶ୍ମୀର ଲଙ୍କା ଗୁଣ୍ଡି, ଚିକେନ୍ ମସଲା, ଧନିଆ ପାଉଡ଼ର, କରି ପାଉଡ଼ର ଗୋଟେ, ଆଉ ରାଗ ଲଙ୍କା ଗୁଣ୍ଡି ଆଉ ଗରମ ମସଲା, ଏତିକି ମସଲା ମୁଁ ପକାଇଦେଲି, କଷିଦେଲି। କାହିଁ ହାଲକା ଚିକେନ୍ ମସଲା ଏଥିପାଇଁ ଦେବେ, ଅଦା ବାଟଣ ଟିକେ ଚିକେନ୍ ମସଲା ଦେଲେ ସେ ଫ୍ଲେଭରଟା ଟିକେ ଭଲ ଲାଗେ। ନା କି ସେଟା ଚିକେନ୍ ଭଳିଆ ଲାଗିବ ନା, ଟିକେ ଭଲ ଲାଗେ, ତା ଫ୍ଲେଭରଟା ଖାଇବାକୁ ଭଲ ଲାଗେ ଆଉ ତା ସ୍ମେଲଟା ବି ଭଲ ଆସେ। ଆଉ ତେଲ ବି ଛାଡ଼ି ସାରିଲାଣି, ଏମିତିରେ ବାଟଣାରୁ ତେଲ ଛାଡ଼ି ସାରିଲାଣି। ତାପରେ ଆସ୍ତେ ଆସ୍ତେ ହାଲକା ହାଲକା କଷି ତାପରେ ପୋଟଳ ଆଳୁକୁ ମୁଁ ପକାଇଦେଲି। ଯେହେତୁ ଟିକେ ହାଲକା ଆଉ କଞ୍ଚା ଥିଲା, କାହିଁକିନା ମସଲାରେ ଯଦି ମାନେ ମୁଁ ଏଇଟା କହୁଛି, ଭାବିବେନି ଯେ ଏଇଟା ହିଁ ଠିକ୍, କିନ୍ତୁ ମୋତେ ଯାହା ଲାଗେ, ଯେତେବେଳେ ଆମେ କୌଣସି ଜିନିଷ କଷୁଛନ୍ତି, ଯେଉଁ ଜିନିଷଟା ଆମେ ସନ୍ତୁଳୁଛନ୍ତି, ତାକୁ ହାଲକା ଟିକେ ରଖିଥିବା କଞ୍ଚା ଟାଣ, ତାକୁ ବାଟଣ କଷିବା ନା, ତା ଫ୍ଲେଭର ଗୁଡ଼ା ସେଥିରେ ପଶିଯାଏ, ଭଲ ଲାଗେ। ତ ତାପରେ ଆସିଲି ମୁଁ ଗୋଡ଼ ଧୋଇବା ପାଇଁ, ଦେଖିଲା ଏଠି ଆମ ସୁନ୍ଦରୀ ସଜ ହେଉଛି। ଇଆଡ଼େ ଦାନ୍ତଟାକୁ ବୁଜିଦେଲା, କାହିଁକିନା ତା ଆଗ ଦାନ୍ତଟା ଭାଙ୍ଗି ଯାଇଛି। ସେ ନିଜେ ନିଜେ ସଜ ହେଉଛି। ମୁଁ ତାକୁ କହିଲି ଦାନ୍ତ ଦେଖା, କହୁଛି କ'ଣ ପାଇଁ କି? ତ ଏମିତି ଏମିତି ନିଜେ ସେ ସଜ ହେବ। ତାକୁ ଯେତେ ଯିଏ ସଜ କର, କାହା ସଜ ତାକୁ ମନକୁ ଯିବନି, ସେ ନିଜେ ହିଁ ସଜ ହେବ। ଆଉ ସବୁଠୁ ସୁନ୍ଦରୀ ସିଏ। ଦେଖୁନା ମୋ ଟେବୁଲରେ ସେ କ'ଣ କରି ପକେଇଛି। ଏଇଟା ସବୁ ତା ମେକଅପ୍, ଏ ଟିକିଲି, ଏ ଲିପଷ୍ଟିକ୍, ଏ ପାଉଡ଼ର ସବୁ ତାର। ମୋର ବାକି ଫେସୱାଶ୍ ଏସବୁ ଜିନିଷ। ତ ଚା କରିବି ବୋଲିକି କହିଥିଲି, ତ ଆଣିକିରି ମମି ଥୋଇ ଦେଇଛି। ତ ଟେବୁଲଟାକୁ ମୋର ଟୋଟାଲି ମୀନା ବଜାର କରିଦେଇଛନ୍ତି, ଯାହା ଖୋଜିବେ ସେ ଟେବୁଲରୁ ପାଇବେ। ସେଠୁ ତୁଳି ଆଣିକି ସଜବାଜ ହେଲା। ମୁଁ ବି ଗରମ ଲାଗୁଥିଲା, ଯାଇକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିଲା ପର୍ଯ୍ୟନ୍ତ ସେ ସେମିତି ଡ୍ରେସିଂ ଟେବୁଲ୍ ଆଗରେ ଛିଡ଼ା ହେଇକି ସଜ ହେଉଛି। ତାପରେ ଆମର ମୁଁ ବି କରିଦେଇଥିଲି, ବନେଇ ଦେଇଥିଲି। ତାପରେ ଆସିକି ଖାଇବା ପାଇଁ ରେଡ଼ି ହେଇଗଲେ। ଯେହେତୁ ଆମେ ତିନି ଭଉଣୀ ବହୁତ ଦିନ ପରେ ଏକାଠି ହେଇଛୁ, କାହିଁକିନା ଦୁଇ ଜଣ ରହିଲେ ମୁଁ ରୁହେ ନା, ମୁଁ ରହିଲେ ଜଣେ ରୁହେ ନା, ଆମେ ପାଖାପାଖି ରହୁନା। ତ ସେଥିପାଇଁ ଆମ ଝିଅ ବି କହିଲା, ନାନୀ ଚାଲ ଖାଇଦେବା, ବାସ୍ନାଟା ବଢ଼ିଆ ହେଉଛି। ସେ ଗୋଟେ ଆମେ ତିନି ଭଉଣୀ ଭିତରୁ କେହି ବି ପୋଟଳ ଆମେ ଖାଉନା, ମାନେ ଭଜା ଖାଉ, ତରକାରୀ କେହି ଖାଉନା, ଆଉ ମୁଁ ତ ବିଲକୁଲ ଖାଏନା। ତ ସେ ଯେତେବେଳେ ଡାକିଲା ଖାଇବା ପାଇଁ, ତ ମୁଁ ଭାବିଲି ଚାଲ ଯିବା। ତାପରେ ମୁଁ ଗୋଟେ ଥିଲା ସେଲ୍ଫି ଷ୍ଟାଣ୍ଡ ଭିଡ଼ିଓ କରିବା ପାଇଁ, ତ ସେଇଟା ମୁଁ ରଖିଦେଇଥିଲି ସେଠି। ତ ଦେଖନ୍ତୁ, ଆଉ ଉପରେ ଯେତିକି ନାହିଁ ଖୋଳ, ସେ ତିନିଟା ଯାକ ଫୋନ୍ ମୁଁ କିଣିଥିଲି, ତିନିଟା ଯାକ ମୋରି ଫୋନ୍। ସବୁ ଗୋଟେ ବର୍ଷରେ ହିଁ ଚେଞ୍ଜ ମୁଁ କରିଛି। ସବୁ ଖୋଳଟା ସେଇଠି ରଖିଛି। ରିସେଣ୍ଟଲି ଯେଉଁଟା ଭିଡ଼ିଓ ବନାଉଛି ମୁଁ, ସେଇଟା ଏବେ ଖୋଳଟା ଅଛି। ତ ଏଇଟାରେ ମୋତେ ଧରିକି ଟିକେ ସେଲ୍ଫି ଫେଲ୍ଫି ଉଠିବା ଭଲ ଲାଗେ, ସେଥିପାଇଁ ମୁଁ ନେଇ ଆସିଥିଲି। ତାପରେ ଏମିତି ଗରମରେ ମୁଁ ଆଉ କ'ଣ କହିବି।
ଖାଇବାକୁ ଜାଗା ଖୋଜୁ ଖୋଜୁ ଗୋଟେ ଘଣ୍ଟା ପଳେଇଲା। କାହିଁକି କହିଲେ, ମାନେ ଖାଇବି କେଉଁଠି ଏତେ ଗରମରେ? ଫ୍ୟାନ୍ ଯେଉଁଠି, ଟେବୁଲ୍ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ସମସ୍ତେ ଧରିକି ବସିଛନ୍ତି। ଖାଇବା ଖୋଜି ଦେଖିଲାକୁ ତିନି ଜଣ ଯାକ ଶୋଇପଡ଼ିଛନ୍ତି। ଏଠି ଆମର ଲକି ମୋତେ ଦେଖିକି ଚିହ୍ନି ପାରୁନି, କାହିଁକିନା ବହୁତ ଦିନ ପରେ ଆସିଲି। ମୋତେ ଦେଖୁଛି ମାନେ ଖାଲି ଲାଙ୍ଗୁଡ଼ ହଲେଇ କହୁଛି କିଏ ସେ। ସେ କାମୁଡ଼େନି, ସେ କାମୁଡ଼େନି, କିନ୍ତୁ ସେ ଦେଖି ଘର ଲୋକଙ୍କୁ ଟିକେ ଦୂରରେ ଦେଖିଲେ, ମାନେ ବହୁତ ଡିଷ୍ଟାନ୍ସରେ ଦେଖିଲେ ସେ କ'ଣ ନା ଏମିତି ହେବ, ମାନେ ମୋତେ ଚିହ୍ନି ପାରୁଛନ୍ତି ନା ଏମିତି। ତାପରେ ଆମେ ବସି ଯାଇଥିଲୁ ସେଠି ଖାଇବା ପାଇଁ। ତ ଆଣି ଖାଇବା ଦେଇଥିଲେ, ଭାତ ହେଇଥିଲା କହୁଥିଲି। ଆଉ ମୋର ଗୋଟେ ଗୁଣ ନଥିଲା, ହେଇଯାଇଛି ବାହାରେ ରହିକି କ'ଣ ନା ଖାଇଲା ବେଳେ ଟାଇମ୍ ପାସ୍ ପାଇଁ ଟିକେ ଫୋନ୍ ଦେଖିଦେବି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଏମିତି କିଛି ନହେଲେ ଇନଷ୍ଟାଗ୍ରାମ, ନାହିଁ ତ ମୋ ଭିଡ଼ିଓ ଫଟୋ, ବଟ୍ ଦେଖିବାର ଅଛି। ତ ଖାଇବା ହେଇଥିଲା ଶାଗ ଭଜା, କୋଶଳା ଶାଗ ଭଜା, ନା ସରି, ନେଉଟିଆ ଶାଗ ଭଜା ଆମ ବାଡ଼ିରେ ଥିଲା, ମୋ ବାଡ଼ିରେ ହେଇଥିଲା। ଡାଲମା ହେଇଥିଲା, ଡାଲମାରେ ବି ଅଧା ଜିନିଷ ଆମ ବାଡ଼ିରୁ ହିଁ ପରିବା ପଡ଼ିଥିଲା। ଆଉ ମୁଁ ତ କରିଥିଲି ଜାଣିଥିବେ ପୋଟଳ ରସା, ତ ସେ ଖାଇଦେଲି ସେଟାକୁ। ତାପରେ ସମସ୍ତେ ବି ଖାଇ କହିଦେଲେ ପୋଟଳ ରସାଟା ଭଲ ହେଇଛି। ଆମ ପୁଅ ତାର, ଆମ କୁନି ପୁଅ ତାର ଆସିକି ଖାଇବ ଯଦି, ସେ ତାର ତା ମା ଖାଇବ ମାନେ ସେ ଯେଉଁଠି ଥାଉ ସେ ଆସିକି ଖାଇବ। ଯେତେ ଖାଇବ ତା ମା ପାଖରେ ହିଁ ସେ ବସିକି ଖାଇବ। ସେ ସେଠୁ କାନ୍ଦୁଛି, ତ କହୁଛି ସେଠି ବସ, ସେ ସେଠୁ ବସିଲାନି, ତା ମା ପାଖକୁ ଯିବ ବୋଲିକି କାନ୍ଦିଲା, କାନ୍ଦି ସେପଟକୁ ଗଲା। ତ ଆମେ ତିନି ଭଉଣୀ ବସି ଯାଇଥିଲୁ, ଖାଇଥିଲୁ। ଆଉ ଏଠି ଏଥିପାଇଁ ମୁଁ ଭଏସ୍ ଦେଇଦେଉଛି, କାହିଁକିନା ଏଠି ଟିଭି ଚାଲିଛି, ଜାଣିଥିବେ କପିରାଇଟ୍ ପଡ଼ିଯିବ, ଅନ୍ୟ ବହୁତ ଗୁଡ଼ିଏ ଗୀତ ଚାଲିଥିଲା। ଆମ ବୋଉ ତ ଟିଭି ପାଖରୁ ଉଠିବନି। ଭୋର ରାତି 3ଟାରୁ ରାତି 1 ପର୍ଯ୍ୟନ୍ତ ସେ ଶୋଏ 2-3 ଘଣ୍ଟା ମାତ୍ର, ଆଉ ସେଇଠି ହିଁ ଶୁଏ। ତାପରେ ମୁଁ ପଳେଇ ଆସିଥିଲି।